ପ୍ୟାରିସରେ ମନୁ ଭାକର ରଚିଲେ ଇତିହାସ। ସୁଟର ଯୋଡ଼ି ମନୁ ଭାକର, ସରବଜୋତ ସିଂଙ୍କୁ ବ୍ରୋଞ୍ଜ ମେଡାଲ। କୋରିଆ ଟିମ୍କୁ 10 ପଏଣ୍ଟରେ ହରାଇ 10 ମିଟର ଏୟାର ପିଷ୍ଟଲ ମିକ୍ସଡ ହାତେଇଲେ ସଫଳତା। କେରଳ ୱାୟନାଡ ଜିଲ୍ଲାରେ ଭୟଙ୍କର ଭୂସ୍ଖଳନରେ ବଢୁଛି ମୃତ୍ୟୁ ସଂଖ୍ୟା। 47 ଜଣଙ୍କ ଗଲାଣି ଜୀବନ। ମାଟି ଅତଡ଼ା ତଳେ ଶତାଧିକ ଚାପି ହୋଇଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟରେ ସେନା ସାମିଲ। ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। 3 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏପଟେ ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦ ପାଣି। ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ଜଳସ୍ତର। ବନ୍ୟା ସ୍ଥିତି ନଥିବା ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ପୁଣି ପୂର୍ବ ସରକାର ଉପରେ ଦୋଷ ଲଦିଲେ ମନ୍ତ୍ରୀ। ତାଲିକା ନ ଦେବାରୁ 6.5 ଲକ୍ଷରୁ ଅଧିକ ଘର ଫେରି ଯାଇଥିବା ବିଧାନସଭାରେ ଉତ୍ତର ରଖିଲେ ରବି ନାୟକ। ଓଡ଼ିଶାକୁ 42 ଲକ୍ଷ ପକ୍କା ଘର ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ଆଇପିଏସ୍ ରାଜେଶ ପଣ୍ଡିତ ସସ୍ପେଣ୍ଡ। ପଦମର୍ଯ୍ୟାଦାର ଅପବ୍ୟବହାର ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। କ୍ୟାପିଟାଲ ଥାନା ଅଞ୍ଚଳରେ ଘଟିଥିବା ଘଟଣା ପାଇଁ ନିଲମ୍ବିତ ହେଲେ ଅଗ୍ନିଶମ ହୋମଗାର୍ଡ ଡିଆଇଜି। ଟ୍ରେନ୍ ଦୁର୍ଘଟଣାରେ ଓଡ଼ିଶାରେ ଦୁଇ ଜଣଙ୍କ ମୃତ୍ୟୁ। ମୃତକ ଦୁଇ ଜଣ ରାଉରକେଲାର ଅଜିତ ସାମଲ ଓ ପି ବିକାଶ ରାଓ। ଝାଡ଼ଖଣ୍ଡ ଚକ୍ରଧରପୁରରେ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇ ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। 18ଟି ବଗି ଲାଇନଚ୍ୟୁତ। ହାୱଡ଼ା କଣ୍ଟାବାଞ୍ଜି ଟିଟଲାଗଡ଼ ଇସ୍ପାତ, ହାୱଡ଼ା ବଡ଼ବିଲ ଜନଶତାବ୍ଦୀ ଏକ୍ସପ୍ରେସ୍ ବାତିଲ। ବାହୁଡ଼ା ଯାତ୍ରାରେ ମା ସୁଭଦ୍ରାଙ୍କ ରଥ ଉପରେ ଅଣସେବାୟତ ଚଢ଼ିବା ମାମଲା। ଶ୍ରୀମନ୍ଦିର ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। 7 ଦିନ ଭିତରେ ସନ୍ତୋଷଜନକ ଉତ୍ତର ଦେଇ ନ ପାରିଲେ ହେବ କାର୍ଯ୍ୟାନୁଷ୍ଠାନ। ଚୂଡ଼ାନ୍ତ ନିଷ୍ପତ୍ତି ନ ହେବା ଯାଏ ସ୍ଥଗିତ ରହିବ ସମ୍ପୃକ୍ତ ସେବକଙ୍କ ପାଉଣା।